ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଅନ୍ତରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗର ଦୁଇ ସଦସ୍ୟ। ବଡ଼ ଲୁଟ୍ ପାଇଁ ଯୋଜନା କରିବା ବେଳେ ଗ୍ରାମ ବେଶରେ ମାଡ଼ି ବସିଲା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ କାର୍ବାଇନ୍ ଓ ପାଞ୍ଚଟି ବନ୍ଧୁକ ଜବତ ହୋଇଛି। କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏକ ଅନ୍ତରାଜ୍ୟ ବନ୍ଧୁକ ବେପାରୀ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି। ବିହାରର ଦୁଇ ଜଣ ବେପାରୀ ଭୁବନେଶ୍ୱରକୁ ବନ୍ଧୁକ ବିକିବା ପାଇଁ ଆସିଥିବା ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗ୍ରାହକ ବେଶରେ ମାଡ଼ି ବସିଛି। ସେମାନଙ୍କ ନିକଟରୁ ଗୋଟିଏ କାର୍ବାଇନ୍, ପାଞ୍ଚଟି ମାଉଜର, ନଅଟି ଜୀବନ୍ତ ଗୁଳି ସମେତ ଦୁଇଟି ମୋବାଇଲ ଜବତ ହୋଇଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଖଗାରିଆ ଜିଲ୍ଲାର ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାର। ତେବେ କହି ରଖୁଛୁ ଯେ କଳାବଜାରୀ ମୂଲ୍ୟ ଅନୁସାରେ ଗୋଟିଏ କାର୍ବାଇନ୍ 1.5 ଲକ୍ଷରୁ 2 ଲକ୍ଷ ହେବ। କିନ୍ତୁ ଡିସିପି ଅନୁପ କାନୁନଗୋ ନିଜେ ବନ୍ଧୁକ ବେପାରୀକୁ ଫୋନ୍ କରିଥିଲେ। ଗୋଟିଏ କାର୍ବାଇନ୍ ବନ୍ଧୁକ କିଣିବା ପାଇଁ 5 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ କରିଥିଲେ। ଏ ପ୍ରଲୋଭନରେ ପଡ଼ି ଦୁଇ ଜଣ ବନ୍ଧୁକ ବେପାରୀ ଗତକାଲି ରାତିରେ ଖାରବେଳ ନଗର ୟୁନିଟ୍ 3 ଅଞ୍ଚଳକୁ ଯାଇଥିଲେ। ସେଠାରୁ ପୋଲିସ ଦୁଇ ବେପାରୀଙ୍କୁ କାବୁ କରିଥିଲା। ସେମାନେ ବିହାରର ମୁଙ୍ଗେରରୁ ବନ୍ଧୁକ ଆଣି ବେପାର କରୁଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ରିପୋର୍ଟ, ଦିବ୍ୟାଂଶ ସମାଚାର।